ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ କାର୍ଡ ଖୋଲିଲା ବିଜେଡି। ଏନଡିଏ ସମର୍ଥିତ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିଛି ବିଜୁ ଜନତା ଦଳ। ତେବେ ହରିବଂଶଙ୍କୁ ସମର୍ଥନ କରିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ ନୀତିଶ କୁମାର। ପୂର୍ବରୁ ମଧ୍ୟ ଫୋନ କରି ସମର୍ଥନ କରିବାକୁ ଅନୁରୋଧ କରିଥିଲେ ନୀତିଶ। ଜେଡିୟୁର ହରିବଂଶ ନାରାୟଣ ସିଂଙ୍କୁ ପ୍ରାର୍ଥୀ କରିଛି ଏନଡିଏ। ଏନଡିଏ ସମର୍ଥିତ ଜେଡିୟୁ ପ୍ରାର୍ଥୀ ହରିବଂଶ ସିଂଙ୍କ ସହ ଆରଜେଡିର ମନୋଜ ଝାଙ୍କ ଲଢ଼େଇ ହେଉଛି। ୟୁପିଏର ପ୍ରାର୍ଥୀ ହୋଇଛନ୍ତି ଆରଜେଡିର ମନୋଜ ଝା। ରାଜ୍ୟସଭା ଉପାଧ୍ୟକ୍ଷ ପଦ ଜିତିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 123। ଏନଡିଏ ପାଖରେ ରହିଛି 117 ଏବଂ ବିଜେଡିର ସଦସ୍ୟ ସଂଖ୍ୟା 9। ବିଜେଡିର ସମର୍ଥନ ପରେ ହରିବଂଶ ଜିତିବା ନିଶ୍ଚିତ।
ମାନ୍ୟବର ନୀତିଶ କୁମାର, ଯିଏକି ଜେଡିୟୁର ପ୍ରେସିଡେଣ୍ଟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ସାଙ୍ଗେ ପୁଣି ଥରେ ଫୋନରେ କଥାବାର୍ତ୍ତା ହେଇଥିଲେ ଆଉ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ହରିବଂଶ ନାରାୟଣ ସିଂ, ତାଙ୍କର କ୍ୟାଣ୍ଡିଡେଟ୍ ପାଇଁ ସମର୍ଥନ ମାଗିଥିଲେ। ଆଜି ସବୁ ଦିଗକୁ ବିଚାର କରି ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଏହି ନିର୍ଣ୍ଣୟରେ ପହଞ୍ଚିଛନ୍ତି କି ବିଜୁ ଜନତା ଦଳ ଜେଡିୟୁର ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ ଆଉ ରାଜ୍ୟସଭାରେ ଯେଉଁ କିଛି ସମୟ ମଧ୍ୟରେ ଭୋଟିଂ ହେବ, ସେଥିରେ ବିଜୁ ଜନତା ଦଳର ସମସ୍ତ ଏମପି ତାଙ୍କର ପ୍ରାର୍ଥୀତ୍ୱକୁ ସପୋର୍ଟ କରିବେ।
ତେବେ ବର୍ତ୍ତମାନ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ନେଇ ବର୍ତ୍ତମାନ ନିଜର ପତ୍ତା ଖୋଲି ସାରିଛନ୍ତି ବିଜେଡି ଏବଂ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଏନେଇକି ସମର୍ଥନ ଘୋଷଣା କରିଛନ୍ତି ହରିବଂଶ ନାରାୟଣ ସିଂଙ୍କ ପ୍ରତି। ପୂର୍ବରୁ ଏନେଇ ନୀତିଶ କୁମାର ମଧ୍ୟ ଫୋନ ଯୋଗେ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସହ। ଆଜି ମଧ୍ୟ ଫୋନ ଯୋଗେ କଥା ହୋଇଥିଲେ ଏବଂ ସମର୍ଥନ ଲୋଡ଼ିଥିଲେ ହରିବଂଶ ନାରାୟଣ ସିଂଙ୍କ ପ୍ରତି ଏବଂ ବିଜେଡି ନିଜର ନିଷ୍ପତ୍ତି ନେଇ ସାରିଛି ସମର୍ଥନ କରିବା ନେଇ ହରିବଂଶ ନାରାୟଣ ସିଂଙ୍କୁ। ଉପାଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି ହରିବଂଶ ନାରାୟଣ ସିଂ ଏବଂ ଏ ନେଇକି ପୂର୍ବରୁ ନୀତିଶ କୁମାର ଫୋନ ଯୋଗେ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ, ସମର୍ଥନ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଏ ନେଇକି କଥା ହୋଇଛନ୍ତି ନବୀନ ପଟ୍ଟନାୟକଙ୍କ ସହ।